ଯାଜପୁର ଜିଲ୍ଲାର ବୌଦ୍ଧ_ବିହାର_ଉଦୟଗିରିଠାରେ ଆରମ୍ଭ ହୋଇଥିବା ବୌଦ୍ଧ ସମ୍ମିଳନୀର ଆଜି ହେଉଛି ଦ୍ୱିତୀୟ ଦିବସ। ଏହା ଆସନ୍ତା 16 ତାରିଖ ପର୍ଯ୍ୟନ୍ତ ଚାଲିବ। ବିଶ୍ୱର ଶାନ୍ତି, ମୈତ୍ରୀ ଏବଂ ସଂହତି ପ୍ରତିଷ୍ଠା ପାଇଁ ଏହି କାର୍ଯ୍ୟକ୍ରମର ଆୟୋଜନ କରାଯାଉଛି, ଯେଉଁଥିରେ ଦେଶ ବିଦେଶରୁ ଶହ ଶହ ବୌଦ୍ଧ ସନ୍ନ୍ୟାସୀ ଏବଂ ବୌଦ୍ଧ ଧର୍ମାବଲମ୍ବୀ ସାମିଲ ହୋଇ ପ୍ରାର୍ଥନା କରୁଛନ୍ତି। ଆସନ୍ତା 16 ତାରିଖରେ ଏହା ଉଦଯାପିତ ହେବ। ଉଦଯାପନୀ ଦିବସରେ ଅତିଥି ଭାବରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏବଂ ବାଚସ୍ପତି ସୁରମା ପାଢ଼ୀ ଯୋଗଦେବାର କାର୍ଯ୍ୟକ୍ରମ ରହିଛି।
तो 16 तारीख तक हम लोग इधर पूजा करेंगे। तो अभी पद्मसंभव का फर्स्ट पूजा है जो अभी चल रहा है। तो मकसद जो हम लोग वर्ल्ड जो है संसार बोलते हैं वो अभी आदमी हम लोग का ज्यादा ही ज्यादा क्या हो रहा है, क्या बोलते हैं, दुख, हम लोग ऑब्स्टेकल बोलते हैं, वो उन लोग है अभी।
इसका मकसद क्या है पूजा करने का?
तो उसका हम लोग क्या बोलते हैं, मुक्त होने के लिए, शांति मिलने के लिए हम लोग सब मिलकर अभी हम लोग प्रार्थना कर रहे हैं।
ବୌଦ୍ଧ_ବିହାର_ଉଦୟଗିରିଠାରେ ବୌଦ୍ଧ ସମ୍ମିଳନୀ ଆପଣମାନେ ଦେଖୁଛନ୍ତି। ବିଶ୍ୱରେ କେମିତି ଶାନ୍ତି, ମୈତ୍ରୀ, ସଂହତି ସ୍ଥାପନା କରାଯାଇପାରିବ, ସେଥିପାଇଁ ବିଭିନ୍ନ ବୌଦ୍ଧ ଧର୍ମାବଲମ୍ବୀ, ବୌଦ୍ଧ ଭିକ୍ଷୁ, ସନ୍ନ୍ୟାସୀ ଏଠାରେ ଏକତ୍ରିତ ହୋଇଛନ୍ତି ଏବଂ ପ୍ରାର୍ଥନା କରୁଛନ୍ତି। ଉଦୟଗିରି ଚିତ୍ର ଆପଣମାନେ ଦେଖୁଛନ୍ତି, ସମୂହ ପ୍ରାର୍ଥନା ଚାଲିଛି। ଆଜି ହେଉଛି ଦ୍ୱିତୀୟ ଦିବସ, ଯାହା ସୂଚନା ରହିଛି। ଯାଜପୁର ଜିଲ୍ଲାର ବୌଦ୍ଧ ବିହାରଠାରେ ଉଦୟଗିରିରେ ବୌଦ୍ଧ ସମ୍ମିଳନୀର ଆଜି ଦ୍ୱିତୀୟ ଦିବସ। ଆସନ୍ତା 16 ତାରିଖ ପର୍ଯ୍ୟନ୍ତ ଏହା ଜାରି ରହିବ।